କେତେ ଲେଖା କଣ୍ଟିଆ?
ଅଧିକ
ବଡ଼ 100।
ଅଧିକ। କେତେ କଙ୍କଡ଼ା କେତେ?
ପୁଡ଼ିଗଲା ନାହିଁ ସେ ବେକ ଫେକ, ଏଡ଼େ ଗରମ ଲାଗିଲା ସେ।
କାହିଁ କହିଲୁ ଗାଧେଇ ନାହୁଁ ନା।
ମୁଁ ଜାଣିଗଲା, ମୁଁ ତତେ ଛାଡ଼ିଦେଲି ବା, ମୁଁ କହିଲି। ଫାଇନାଲି ଆମେ ଖାଇଲୁ ସନ୍ଧ୍ୟାବେଳେ ଦହିବରା।
ସ୍ପେଶାଲ ଦହିବରା।
ପୁରା ଦେଖନ୍ତୁ ଜାମ୍ ଅଛି। ତ ଟିକେ ବୁଝିଦେବା ରେଟ୍ କେମିତି କ'ଣ ଅଛି। ତ ଏ ତ ସବୁ ପ୍ରକାର। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ଆସିକି ପହଞ୍ଚିଛି ଆମ ମାର୍କେଟରେ। ତ ଚାଲନ୍ତୁ ଆଜି ସନ୍ଧ୍ୟାରେ ବୁଲିବା ଆମ ମାର୍କେଟ, ଆଉ ମାର୍କେଟରେ କ'ଣ କ'ଣ ସବୁ ଅଛି ସନ୍ଧ୍ୟାରେ ବୁଲିବା। ତ ମୁଁ ଅଲରେଡ଼ି ମାର୍କେଟ ଆସିକି ପହଞ୍ଚି ସାରିଛି। ତ ମୁଁ ପୁରା ଡିଟେଲ୍ସରେ ଆମ ମାର୍କେଟ ମୁଁ ଆପଣମାନଙ୍କୁ ଦେଖାଉଛି ବୁଲେଇ। ତ ଚାଲନ୍ତୁ ଦେଖିବା। ଏଇଟା ସାମ୍ନାରେ ମାର୍କେଟ, ତ ମାର୍କେଟ ଯିବା ବର୍ତ୍ତମାନ। ପ୍ରଥମେ ପଡ଼ିବ ମାଛ ହାଟ, ତ ମାଛ ହାଟ ବୁଲିବା। ମାଛ ହାଟ ପରେ ପରେ ଆଗକୁ କ'ଣ କ'ଣ ଅଛି ଦେଖିବା। କଣ୍ଟିଆ କେତେ ଲେଖା କଣ୍ଟିଆ?
ଅଧିକ
ବଡ଼ 100।
ଅଧିକ। ବଡ଼ କଣ୍ଟିଆ 100, ଛୋଟ କଣ୍ଟିଆ 60।
ବଡ଼ 100।
କେତେ କଙ୍କଡ଼ା କେତେ? ମାଡ଼ିଆ ନା
ମାଡ଼ିଆ?
ମାଡ଼ିଆ କଙ୍କଡ଼ା।
ହଁ। ତ ଏଇଟା ଆମ ଛୋଟ ମାଛ ମାର୍କେଟ, ଏଇଟା ମାର୍କେଟର। ତ ସବୁ ପ୍ରକାର ମାଛ ମଧ୍ୟ ମିଳେ।
20 ଟଙ୍କା, 20 ଟଙ୍କା ଲେଖା ମାଛ 10।
ଏଇଟା ଥିଲା ପ୍ରଥମେ ଆପଣମାନେ ଦେଖିଲେ ମାଛ ହାଟ, ଆଉ ସବୁ ମାଳ ମାଛ ଯେଉଁଟା ବଛା ଚାଲିଛି, ମାଉସୀ ବାଛୁଥିଲେ ପଛପଟେ ଦେଖିଲେ। ତ ଆଉ ଆଗକୁ ଯିବା, ପରେ ପରେ ପରିବା ମାର୍କେଟ ଅଛି, ପରିବା ପରେ ପରେ ଆଉ କ'ଣ କ'ଣ ଅଛି ଦେଖିବା। ତା ପୂର୍ବରୁ ଏଇଠି ସାମ୍ନାରେ ଅଛି ମାନେ ସନ୍ଧ୍ୟାବେଳେ ସ୍ପେଶାଲ କିଛି ଖାଇବାକୁ ମିଳେ, ତ ସେଇଠିକି ଯିବା, ସେଠି କ'ଣ ଟିକେ ଖାଇବା, ତାପରେ ବାହାରିବା ଆଗକୁ। ତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଇନାଲି ପହଞ୍ଚିଲେ, ଏଠି ବହୁତ କିଛି ମିଳୁଛି ସନ୍ଧ୍ୟାବେଳେ। ତ ଫାଇନାଲି ଆମେ ଖାଇଲୁ ସନ୍ଧ୍ୟାବେଳେ ଦହିବରା।
ସ୍ପେଶାଲ ଦହିବରା।
ତ ଖାଇସାରିଲା ପରେ କଥା ହେବା, ଟେଷ୍ଟ କେମିତି ଅଛି ଖାଇସାରିଲା ପରେ କହୁଛେ। ତ ଆହୁରି ବହୁତ କିଛି ମିଳୁଛି ଏଠି, ସବୁ କିଛି ସନ୍ଧ୍ୟାବେଳେ ଟିଫିନ୍ ପାଇଁ ବହୁତ କିଛି ମିଳୁଛି। ତ ଦହିବରା ଘୁଗୁନି ଟେଷ୍ଟ କରାହେଲା ପରେ ପୁଣି ଆଳୁ କଷା, ପୁରା ଆଳୁ କଷା ପୁଣି ଦେଖିବା କେମିତି। ତ ସେଠୁ ଆମେ ଖାଇଲେ, ଖାଇସାରିଲା ପରେ ସବୁ ଠିକ୍ଠାକ୍ ଥିଲା ଟେଷ୍ଟ ଯାହା ବି। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚି ପରିବା ମାର୍କେଟରେ। ତ ବର୍ତ୍ତମାନ ଯିବା ପରିବା ମାର୍କେଟକୁ, ଆଉ ପରିବା ମାର୍କେଟରେ କେମିତି କ'ଣ ରେଟ୍ ଅଛି, କ'ଣ ଚାଲିଛି ଆମ ମାର୍କେଟରେ ଟିକେ ବୁଝିବା। ତ ଦେଖନ୍ତୁ,
ସୁଭଦ୍ରା ପଇସା ପାଇସାରିଲା ପରେ ପ୍ରଥମ ରେଟ୍ଟା କ'ଣ ଅଛି ଗଭର୍ଣ୍ଣମେଣ୍ଟର?
ତ ଯୋଡ଼ି ରୁହନ୍ତୁ, ଚାଲନ୍ତୁ ଆଗକୁ ଯିବା ଆଉ ଦେଖନ୍ତୁ କେମିତି କ'ଣ ମାର୍କେଟରେ ରେଟ୍ ଅଛି। ତ ସବୁ ଫ୍ରେଶ୍ ଫ୍ରେଶ୍ ପରିବା ସନ୍ଧ୍ୟାବେଳେ, ଆଉ ମାର୍କେଟ ବି ପୁରା ଦେଖନ୍ତୁ ଜାମ୍ ଅଛି। ତ ଟିକେ ବୁଝିଦେବା ରେଟ୍ କେମିତି କ'ଣ ଅଛି। ତ ଏ ତ ସବୁ ପ୍ରକାର ପରିବା ଅଛି ଏଠି।
ଟମାଟୋ କେତେ? 60। ଟମାଟୋ 60। କଲରା 50। ଭେଣ୍ଡି? ସୁଭଦ୍ରା ପଇସା ସହିତ ଟକ୍କର। ଆଉ କୁନ୍ଦୁରି ବାଜା କ'ଣ ଥିବ? କୁନ୍ଦୁରି 30। ଅଦା ଫୁଲକୋବି ଫୁଲ
କାଙ୍କଡ଼।
ସେ 5 ଦେଲା, ତମେ 4 ରହିଲ। ଆଉ
ମାର୍କେଟ ରେଟ୍ କେମିତି ଅଛନ୍ତି ଆପଣମାନେ ଶୁଣିଲେ। ଆହୁରି ଆଗକୁ ଅଛି ପରିବା ମାର୍କେଟ, ଯିବା ଦେଖିବା ଆଗରେ କେମିତି କ'ଣ ରେଟ୍ ଅଛି। କଳମ ବିଡ଼ା କେତେ? କଳମ ଆଉ ମାରିସ।
ହଁ,
ଛତୁ ଛତୁ।
ଭେଣ୍ଡି ଦେଇଛୁ ନା?
ହୁଁ ହୁଁ।
ପୁରା ଚିକିଣିଆ ଭେଣ୍ଡି ରେ, ପୁରା କଅଁଳି ଚିକିଣିଆ।
ତ ଏଇଟା ପୁରା ପରିବା ମାର୍କେଟ, ଆଉ ଆପଣମାନଙ୍କୁ ଶୁଣେଇଲି ରେଟ୍ କେମିତି କ'ଣ ଅଛି। ତ ସନ୍ଧ୍ୟାରେ ମାର୍କେଟ ପୁରା ଜାମ୍, ଫାଷ୍ଟଫୁଡ଼ ଦୋକାନ ଖାସ କରି ବେଶୀ ଭିଡ଼ ରହୁଛି।
ଦମ ବିରିୟାନୀ 90।
ହଁ, ଦେଖ, ଚୁଟି ରହିବ ହେଲା, ଚୁଟି କଟା ହବନି, କିନ୍ତୁ ଚୁଟି ସାଇଜ କି ଯେରକ ଏଇଟା ଟିକେ ସାଇଜ କରିବ। ଆଉ ଚୁଟିକି ଏଇଟା ଯେରକ ଲାଗିବ ଭଲ ଲାଗିବ, ସେଇ ସାଇଜର ତାର କର। ଯେରକ କେରକ କରୁଛୁ କର, ବୁଝିପାରିଲୁ?
Very good.
ତ ଫାଇନାଲି ଆମେ ଆସିକି ପହଞ୍ଚେ ବହୁତ ଦିନ ପରେ ମୋ ଭାଇ ପାଖରେ। ଆଉ ଭାଇ ଟିକେ ହାଏ କହ।
ହଁ, ହାଇ ଗାଇସ୍।
ଦରିଦ୍ର କେ ମୁହଁ ସେ କୁଛ ଡାଇଲଗ ଅଛି ନା ଗୋଟେ। ତ ଆସିକି ପହଞ୍ଚିଲେ। ତ ଏଇଟା ବହୁତ ଦିନ ହେଲା କଟା ହେଇନଥିଲା, ଆପଣମାନେ ଦେଖିଛନ୍ତି ମ୍ୟାକ୍ସିମମ୍ 6 ମାସରୁ 8 ମାସ ପାଖାପାଖି ହେଲାଣି। ତ ଏଇଟା ବେଶୀ ବି ନୁହେଁ, ହାଲକା ହାଲକା ଟିକେ କରିବା। ବର୍ତ୍ତମାନ କରିବା ଭାଇ ପାଖରେ ବହୁତ ଦିନ ପରେ। ତ ଦେଖନ୍ତୁ କେମିତି କ'ଣ ହେଉଛି। ଦାଢ଼ି ତ ଦାବି ହେଇଗଲା ବେ, ୟା ଭିତରେ କନା ତଳେ ତୁ କାଟିବୁ କେବେ ଅଛି ନା? ବଙ୍କା ଫଙ୍କା ହେୟାର କ୍ଲିପ୍ ଗୋଟେ ଦଉନୁ ମାରନ୍ତୁ।
ନା, ଏବେ କ୍ଲିପ୍ ନାହିଁ। କ୍ଲିପ୍ 10-20 ଟଙ୍କା ପଡ଼ିବ, ନେଇପାରୁନୁ।
କେଇଠୁ ଆଣିବେ?
କ'ଣ କରିବନି?
10-20 ଟଙ୍କା କେଇଠୁ ଆଣିବେ?
ଏ ଜଗରେ।
ବେଶୀ ବଡ଼ କରିବୁନି, ମିଡ଼ିୟମର ଯାହା କରିବୁ।
ଛୋଟ ଟିକେ କରିଦେବି। କେତେ ବର୍ଷ ହେଲା ରହିଲା ଆଣିବା? ମାନେ କେତେ ବର୍ଷ ପରେ ଏତିକି ହେଇଛି?
6 ମାସ 7 ମାସ ଖଣ୍ଡେ, 6 ମାସ
7 ମାସରେ ଏତିକି। ଯଦି 7 ବର୍ଷ ରଖାଯାଏ ଆକୁ କ'ଣ ହବ?
ରଖା ହବ, ରଖା ହବ।
ସେ ଟାଇମ୍ ରଖା ହବ।
ପୁରା ଝଟ ହେଇଯିବ,
ଜାନୁଆରୀ ପରେ ରଖା ହବ।
ତଳେ ଉଳିବ। ଆଁ,
ଜାନୁଆରୀ ପରେ ଟିକେ ଛାଡ଼ିଦେନି, ଆଉ କାଟିବେନି।
ତୁ ପାଣି
10 ଟଙ୍କା ଏଟା ଶଳା ଏଟା କିସ ତୁ ଭାବିଲି ଆହାର କେନ୍ଦ୍ର ଭାବୁଛୁ କି? ତୁ ପାଣି ମାଗିଦେ, ତୁ 10 ଟଙ୍କା ମାଗିଦେ। 10 ଟଙ୍କା।
ଈଶ୍ୱର ପାଖେ ସେ ଟାଣିବୁ ବୋଲି କହିଲୁ।
ଜେସିବି।
ଜେସିବି ଟାଣିବା କହିଲୁ ଈଶ୍ୱର
ଆଉ ବାଳ ନା ଏଟା
ଗୋଲାଇ।
ଆଉ କରିବୁ ନା।
ମୁଁ ଜାଣିବି ନା, ମୁଁ ତତେ ଛାଡ଼ିଦେନି ବା। ମୁଁ କହିଲି ତତେ ଯେଟା ଭଲ ଦେଖା ହବ ଚୁଟିକି ତତେ ଯେଟା ଭଲ।
ମତେ ତ ମନେ ହଉଛି ଟୋଟାଲ ଭାବେ କରିଦେଇତେ, ସତ କଥା କହୁଛି। ତୁ ଜାଣିଛୁ ଭାଇଟା ଖରାପ ହେଇକି ଏଇଟା ହେଇ ବୁଝେ ମତେ କଣ ଭାଇ ଏଇଟା କୁଣ୍ଡେଇବୁ ଯଦି କୁଣ୍ଡେଇବୁ, ସେ ପାଟିଆ ପକେଇ କୁଣ୍ଡେଇବୁନି, ସନ୍ତାନ ପିକ୍ଚର ହିରୋ ଭଳିଆ ଦେଖାଯାଉଛି।
ହଁ,
ଏଟା ସତ କଥା। ସେ ଜିଆଇ ଦାର ଭଳିଆ ହେଇଛି।
ନା ନା,
ଟୋପି ଟୋପି।
ଭଲ ଲାଗୁଛି କିନ୍ତୁ।
ମୋର ବାହାଘର ମୁକୁଟ, ମୋର ମୋ ବାହାଘର ତ ମୁକୁଟ ଦେଖା ନାହିଁ, ମୋର ମୁକୁଟ ଅଛି।
ନା ନା, ଠିକ ଚାରିଗଡ଼ିଆ ଖାଲି କଲର ମାରିଦେବୁ।
ଆଉ ସାତ ରଙ୍ଗୀ କଲରଟା କରିବି ବେଲୁଟା।
ମେଲୋଡି କେଇଠି ହଉଛି କି
ଆଁ, ବ୍ରହ୍ମଚାରୀ ପୁରା ବେ।
ବେ? ମୁଁ ଯିମି ଭିଡ଼ିଓ କରିତେ, କେଇଠି ହଉଛି କହ ଖାଲି।
ଷ୍ଟେସନ ବାଜୁଥିବ।
ସେଇଠି ନା ମୁଁ ଯିମି ପରା, କହିବିନି।
ଏ ଯୋଉ ଆଦିବାସୀ କରୁଛନ୍ତି ନା ଏଠି।
ନା ନା,
ନାଇଁ
ଫୋନ କରିନି।
ତାଙ୍କରି ଗାଁ ଲୋକ ନାଚନ୍ତି ନା ଆସିଛନ୍ତି?
ସେଇ
ସେଇ ଜଳେଶ୍ୱର ବାଲା ହେଇଥିବ ବୋଧେ,
ନା ନା,
ତାଳପଦା ରୂପକଣ୍ଡ।
ରୂପଖଣ୍ଡ
ସିଏ ବା ବଜେଇବାଟା ଯାତ୍ରାରେ ବି ଆସନ୍ତା ନା ସେଠି ଯାତ୍ରା ସେପଟ ସାଇଡ୍ ସବୁ।
ନା ରେ, ଯାଇନି, ସରିଗଲାଣି, ଯାଉଛି ଯାଉଛି, ଟିକେ ରହ, ମୁଁ କାମ ସାରିଦେଇକି ଯାଉଛି।
ଠିକ ଅଛି ନା?
ପରେ ସିନା।
ଠିକ ଅଛି ନା?
ଆଉ ଟିକେ ଏଇଟା ଗୁଜ ହେଲେ ମସ୍ତ।
ପବନ ନୂଆ
ଆଉ
ଏଇଟା ଗୁଜିଆ ବାହାରିବ।
ହଁ,
ଟୋଟାଲ ଆଉ କାଟିବନି। ନା ନା, ଅତି ଗୁଜା କରେ ଫେଚକିଆ ଗାଗାର ଜାଗାରେ ଲିମିଟ।
ଗୁଜା କରିଦେଲେ କଲର କରିଦେବା।
ବେଶ, କଲର କରିବା କଥା।
ଆଉ ଭାଇ ଆଗରୁ ଚେୟାର ଦେଖାଯାଉଥିଲା ସଣ୍ଡ ଗୋଟେ ବାବୁ ଯଦି ଯେତେବେଳେ ପିନ୍ଧିକି ଆସିବ।
8 ଦିନରେ 2 ଥର ଆଗରୁ ଆଉଥିଲି।
ଏଇକିନା ଅଗୁରି ପାଲଟି ହେଇଛି, ଗୁଡ଼ା ହେଇଯାଇଛି।
ତମର ଏଠି କେହି ମଶାଣି ଫସାଣି ଜଗିତେ ଅଛନ୍ତି ନା? ମତେ ଡାକୁନ।
କୁକୁଡ଼ା ବସା କଲେ ନା ଚୁଟି କେତେ ସୁନ୍ଦର କଟାଯାଏ ଷ୍ଟେପ୍ କରିଛି, ମନେ ଅଛି
ସବୁ ଫଟୋ ଅଛି ମୋ ପାଖରେ। ନାଇଁ ନାଇଁ, ଫଟୋ।
ନାଇଁ? ସେଇଟା ଖାଲି ଭି କରିଛି, ଖୁର ମାରି ନାହିଁ, ବୁଝିଲ ନା? ଖୁର ମାରିନା ଖାଲିଆ ଦେଖାଯିବ। ଏଇଟା ବୁଝିଲ ନା? ସେଇଟା ବୁଝିପାରିଲୁ ପରେ ବୁଝ।
ହଁ, ମୁଁ ଜାଣିଛି, ଖାଲି ଦେଖାହବ, ସଫା ଦେଖାହବ, ପୁରା ରୁମେ ଦେଲା ଭଳିଆ।
ବାସ୍, ଏଇଠି ଗୋଟେ ଖାଲି ଦେଖାଯିବ, କାହିଁକିନା କମ ଚୁଟି ଥାନ୍ତା, ଏଇଠି ଖାଲ କରିଦେଇଥାନ୍ତା।
ବାସ୍। ଭଲ।
ମୁମ୍ବାଇରୁ
ନା ନା।
ଟ୍ରକ୍ ଫ୍ରକ୍ରେ ଆସୁଛି ବୋଧେ। ନୂଆ କଲ୍ୟାଣ ଭାଇବ୍ରେଟ୍।
ଇଏ ନାଁ କଣ?
ନା ନା।
ଭାଇବ୍ରେଟ ଅଛି ତ ମୋର ବେଶୀ।
I
ଏବେ ଆମର ସେ ମଶାଣି ଫସାଣି ହେଇଯିବ ନା?
ଏଇଠି ଭୂତ, ପୁରୁଣା ଘର, ଭୂତ ବାହାରୁଛନ୍ତି, ସେ ଜାଗା ସମସ୍ତେ କହୁନୁ ମୁଁ ତ ଏଇ
କାମୁଡ଼ି ଫାମୁଡ଼ି ଦେଇଯିବ ପଚାର।
ବାପା କାମୁଡ଼ି ଦେଇଛି, କାମୁଡ଼ି ଦେନେ ୟାନା କେନେ ଏଠି ଚିପିଲା କିଛି ନାହିଁ, ଏଇଠି ହାତ ମାରିବ ସେଇଠି।
ଏଇଟା ଯୋଉ ହେଲା ସପନର ସୌଦାଗର।
ପୁଡ଼ିଗଲା ନାହିଁ ସେ ବେକ ଫେକ, ଏଡ଼େ ଗରମ ଲାଗିଲା କି ସେ?
କାହିଁ କହିଲୁ? ଗାଧେଇ ନାହୁଁ ନା, ଗାଧେଇଛୁ ଗାଧେଇଛୁ।
ଏଇଟା ଯୋଉ ହବ ନା ଆମର ସବ୍ୟସାଚୀର ସପନର ସୌଦାଗର ନୁହେଁ ନା, ସେଇ ଷ୍ଟାଇଲ ହେଇଯିବ।
କରିବ ଆଗକୁ ପ୍ଲାନ୍ ଅଛି ଷ୍ଟାର୍ଟଲିଂ କରିବାର, କିନ୍ତୁ ଏବେ ତାକୁ ଡେମୋ କରାହେଉଛି, ମତଲବ କେରମ ଦେଖାହେଉଛି। ନା ନା, କରାହେଇନି, କ୍ରିମ୍ ଥିଲା ନା ସେତେବେଳେ, କ୍ରିମ୍ ସୁଦ୍ଧା ମିଳିଲାନି ପା।
କଲୁନି ପରା। ହଁ, ସେ ବାଲସର, ହଁ, ବାଲସର ଯିମି, ଆଣିମି, କରିମି କହି କହି
300 ଟଙ୍କା।
ତାପରେ
ଏଇଟା ପୁରା ସପନର ସୌଦାଗର।
ହଁ, କ୍ଲିପ୍ ମାରିଦିଅ। ମାନେ ଏହାର ବି କୋଉଟା ଇଏ ଗୋଟେ ପ୍ରକାର ଥାଏ। ଏଇଟା ଏହାର ଟେକିଦେଲୁ, ଖାଲି ସବୁ ଟୋଟାଲ ନେଇକି ହାଲକା ଖସେଇ ଦବୁ, ସିଏ ଗୋଟେ ଷ୍ଟାଇଲ୍। ତୁ ଯୋଉ ମାଣ୍ଡିକି ପାତିଆ ପକେଇ ଦେଇ ଆସିଲୁ, ମୋ ହାଡ଼ ଯୋଡ଼ି ଆଡ଼ିକି ବସିଥିଲି ଦେଖିକି। ମୋ ରାଣାରେ ଭାଇ, ମାନେ ଶଳା ମୋ ନାଁରେ ବଦନାମ କଲି।
ନା, ମୁଁ ଏଇଠି ଗୋଟେ ରବର ମାରିଦେନି ଏଇଠି।
ଭଲ ଦେଖାଯାଉନି।
ତ ଫାଇନାଲି
ଅଛି ଅଛି।
ଭାଇ ପାଖରେ କଟିଂ ହେଲା। ଆଉ କଟିଂ କେମିତି ଲାଗୁଛି, ରେଟିଂ ଆପଣ ଦେବେ ଭାଇକୁ, ତ କମେଣ୍ଟ ନିହାତି ଜଣେଇବେ କେମିତି ହେଲା। ତ ଏବେ ଆଗକୁ ଯିବା, ଆଉ ଆଗରେ ମାର୍କେଟରେ କ'ଣ କ'ଣ ଅଛି ଟିକେ ବୁଲି ବୁଲାକି ତାପରେ ଘରକୁ ଯିବା। ତ ମାର୍କେଟରେ ଲୋକ ପୁରା କମିଗଲେଣି ଏବେ। ଆମେ ବହୁତ ସମୟ ରହିଗଲୁ ସେଲୁନ୍ରେ, ତ ସେଇଥିପାଇଁ ମାର୍କେଟରେ ବହୁତ ଲୋକ କମିଲେଣି। ମାର୍କେଟ ପୁରା ଶେଷ ଆଡ଼କୁ ଆମେ ଧୀରେ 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 ମାର୍କେଟ ବାହାରକୁ ବାହାରୁଛେ। ଏଇଟା ପୁରା ମାର୍କେଟର ପୁରା ଶେଷ ଏଇଟା। ତ ଆଗକୁ ଏଇଠି ଦେଖୁଥିବେ ଅଛି ଗେଟ୍। ତ ଏଇଟା ରେଲୱେ ଗେଟ୍ ପଡ଼ିଛି। ତ ଫାଇନାଲି ଆମେ ଫେରିଲୁ। ତ ଆପଣମାନଙ୍କୁ ଦେଖେଇଲି କେମିତି ଥିଲା ମାର୍କେଟ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ନିହାତି କହିବେ।
ଆଉ ଆଗ ଭଳିଆ ଭଲ ପାଇବା ଏତେ ଦେଉନାହାନ୍ତି, ଭଲ ପାଇବା କମିଯାଉଛି। ଆଉ ଟିକେ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ସବସ୍କ୍ରାଇବ୍ ଆପଣଙ୍କ ଦେଇ ଭିଡ଼ିଓ ଭଲ ଲାଗୁଥିଲେ, ପସନ୍ଦ ଆସୁଛି ଯଦି ସବସ୍କ୍ରାଇବ୍ କରନ୍ତୁ, ନହେଲେ ଭିଡ଼ିଓ କିନ୍ତୁ ନିହାତି ଲାଇକ୍ କରନ୍ତୁ। ତ ରହିଲେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।
ଯଦି କିଛି ଅସୁବିଧା ଅଛି ଭିଡ଼ିଓରେ, କମେଣ୍ଟରେ ଜଣାନ୍ତୁ।
ନିହାତି। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।